ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ରହିଛି ଛୋଟିଆ ଗାଁ ଅଡାମାହା। ଗାଁ ଲୋକଙ୍କ ଅବସ୍ଥା ଶୋଚନୀୟ। ଅଡାମାହା ଗ୍ରାମବାସୀ ପାଉନାହାନ୍ତି ସ୍ବଚ୍ଛ ପାନୀୟ ଜଳ ଠୋପାଏ। ଗାଁର ଲୋକେ ପ୍ରାୟ ୧ କିଲୋମିଟର କାଦୁଅ ପଚପଚ ରାସ୍ତାରେ ପାର ହୋଇ ଯାଉଛନ୍ତି ପାଣି ଆଣିବାକୁ, ତାହା ବି ପୁଣି ଦୂଷିତ ପାଣି। ତଥାପି ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏମାନଙ୍କ ନିକଟରେ ପହଞ୍ଚି ପାରୁନି ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଗାଁରେ ଯେଉଁ ନଳକୂପଟି ଅଛି, ତାହା ଖାଲି ନାମକୁ ମାତ୍ର। ତେବେ ଗାଁରେ ଥିବା ଏକ କୂଅରୁ ବାହାରୁଥିବା ଦୂଷିତ ପାଣିକୁ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଏଠିରୁ ଭାଇନା ବେଶୀ ଦୂର।
ବେଶୀ ଉପରକୁ।
ଗାଁଠୁ କେତେ ବାଟ ହବ?
ଏଠି 1 କିଲୋମିଟର ହବ।
Ida bapa menta sarpanch neche bespinamu barong barong beste balle ni ida inta kiap kida inta e takon tai jaga be meli sille e ijo ne golo gata undi namu enta golo gata unda nahi ti mamu nomber kai namu groho musi ngai namu hengdai mamu osubida dai mannamu.
ବେମାର ହେଉଛି, ଝାଡ଼ା, ବାନ୍ତି, ମ୍ୟାଲେରିଆ, ଥଣ୍ଡା ସବୁ ହେଉଛି।
ଆମର ସେ ଅଡାମାହା ଗ୍ରାମର ଯେତିକି ପାଣି ପିଉଛୁ, ସମସ୍ତଙ୍କୁ ଛାତି ବଥା, ସମସ୍ତ ଇଏ ସବୁ ପ୍ରକାରର ବେମାରରେ ପରିସ୍ଥିତିରେ ପଡ଼ିଅଛୁ। ଏବେ ବି ସେ ପାଣି ବି ଠିକ୍ ନାହିଁ। ଆଉ ଏବେ ଯେଉଁ ଇଏ ନଳକୂପ ପାଖକୁ ଆପଣଙ୍କୁ ଠିଆ କରିଛୁ, ସେ ପରିସ୍ଥିତି ଏଇଟା ହେଉଛି ପ୍ରକୃତରେ ନଳକୂଅ ନୁହଁ, ସେଇଟା ହେଉଛି କୂଅ ସିଷ୍ଟମର ଖୋଲା ହେଇଥିଲା। ଏଇଟା ପ୍ରାୟ ମୋର ହେଉଛି, ମୁଁ ଆଗ ଥିଲି ବନ୍ଦରେ, ବର୍ତ୍ତମାନ ଏଠି ଆସିକି 15 ବର୍ଷ ତଳର କଥା, ସେଇ ସମୟରେ ଖୋଲା ହେଇଥିଲା ଏଇଟା। ହେଲେ ସେଇଟା ଏବେ ତ ଚାଲୁନାହିଁ, ବହୁତ ବର୍ଷ ହେଲା, 12-13 ବର୍ଷ ହେଲା। ଏଇଠିର ପାଣି ବି ଠିକ୍ ନାହିଁ, ଏମିତି ଅଚେତ ଅବସ୍ଥାରେ ପଡ଼ିଛି। ହେଲେ କଲେକ୍ଟର ଆଜ୍ଞାଙ୍କୁ ସମସ୍ତଙ୍କୁ, MLA, MP ଯାଇ ସମସ୍ତଙ୍କୁ ପହଞ୍ଚେଇଛୁ, କିଏ ଗୋଟେ ଦୃଷ୍ଟି ଦେବାତା ନାହିଁ।
ଏହି ଗାଁକୁ ସ୍ବଚ୍ଛ ପାନୀୟ ଜଳ ଯୋଜନା ସାତ ସପନ ହୋଇଥିବା ବେଳେ କୂଅର ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। ଏହି ଗାଁ ପ୍ରତି ସ୍ଥାନୀୟ ପ୍ରଶାସନ କିମ୍ବା ପ୍ରତିନିଧିଙ୍କୁ ଧ୍ୟାନ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ତେବେ ଏହି ସମସ୍ୟା ଉପରେ ବାରମ୍ବାର ସ୍ଥାନୀୟ ସରପଞ୍ଚ, ବିଡିଓ କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରୁଥିଲେ ସୁଦ୍ଧା ଏଥିରେ କୌଣସି ସୁଫଳ ମିଳୁନାହିଁ। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।